ମଣିଷ ମଣିଷର ଛଅଟା ବନ୍ଧୁ। ଛଅ ଜଣ ବନ୍ଧୁ କିଏ କିଏ?
କିଏ?
ତେବେ ସତ୍ୟ ମାତା ପିତା ଜ୍ଞାନ, ଧର୍ମ ଭ୍ରାତା ଦୟା ସଖା, କ୍ଷମା ପୁତ୍ର, ଏ ଷଡ଼ୈତା ବାନ୍ଧବ। ତୋର ଛଅ ଜଣ ବନ୍ଧୁ।
ବନ୍ଧୁ।
ମଣିଷର ଛଅ ଜଣ ବନ୍ଧୁ ଆକା କିଏ ଦେଖନ୍ତୁ।
କିଏ?
କହିଲେ, ଅର୍ଜୁନ, ସତ୍ୟ ମାତା। ତୋ ମା କୁନ୍ତି ନୁହଁ।
ନା।
ତୋ ମା କିଏ?
କିଏ?
ନା ସତ୍ୟ ମାତା।
ସତ୍ୟ ତୋ ମା।
ସତଟା ହଉଛି ତୋ ମା।
ମା।
ପିତା ଜ୍ଞାନ।
ଜ୍ଞାନ।
ତୋ ବାପା ପଣ୍ଡୁ ନୁହଁ କି ତୋ ବାପା ଇନ୍ଦ୍ର।
ନୁହନ୍ତି।
ତୋ ବାପା କିଏ?
କିଏ?
ପିତା ଜ୍ଞାନ। ଜ୍ଞାନ ହଉଛି ତୋ ବାପା।
ବାପା।
ଧର୍ମ ଭ୍ରାତା। ହେ ଅର୍ଜୁନ, ଏ କୌରବ ମାନେ ତୋ ଭାଇ ନୁହଁ କି ପାଣ୍ଡବ ମାନେ ତୋ ଭାଇ ନୁହଁ।
ଭାଇ ନୁହଁ।
ଦୟା ସଖା। ମୁଁ ଶ୍ରୀକୃଷ୍ଣ ତୋ ସଖା, କିନ୍ତୁ ମୁଁ ତୋ ସଖା ନୁହଁ।
ସଖା କିଏ?
ତୋ ସଖା କିଏ?
କିଏ?
ନା ଦୟା ହଉଛି ତୋ ଶାନ୍ତି ପତ୍ନୀ।
ସଖା। ହଁ ହଁ
ହେ ଅର୍ଜୁନ, ଦ୍ରୌପଦୀ ତମ ସ୍ତ୍ରୀ ନୁହଁ କି ସୁଭଦ୍ରା ତମ ସ୍ତ୍ରୀ ନୁହଁ।
ନା। ସ୍ତ୍ରୀ ନୁହଁ।
ତମ ସ୍ତ୍ରୀ କିଏ?
ଶାନ୍ତି।
ନା ଶାନ୍ତି ପତ୍ନୀ। ଶାନ୍ତି ହଉଛି ତମ ସ୍ତ୍ରୀ।
ସ୍ତ୍ରୀ।
କ୍ଷମା ପୁତ୍ର। ତମ ପୁଅ କିଏ?
କିଏ?
ନା କ୍ଷମା ହଉଛି ତମ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଜ୍ଞାନ।
ପୁଅ।
ଏ ଛଅ ଜଣ ହଉଛନ୍ତି ତୋ ବନ୍ଧୁ।
ବନ୍ଧୁ।
ହେ ଅର୍ଜୁନ, ତେଣୁ ଏ ଛଅ ଜଣ ବନ୍ଧୁ ନିଜ ଶରୀର ଭିତରେ ସ୍ଥାନ ଦିଅ।
ରଖ।
ଏ ଛଅ ଜଣ ବନ୍ଧୁ ଶରୀର ଭିତରେ ସ୍ଥାନ ଦେଇକି ଆଉ ଛଅ ଜଣଙ୍କୁ ମାରିବ।
ମାରିବ କାହାକୁ?
ବୋଲେ ଏ ଛଅଟାକୁ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଜ୍ଞାନ। ଆଉ ଛଅଟାକୁ ମାରିବ।
ଛଅ ଜଣଙ୍କୁ ମାରିବ।
ସେ ଛଅଟା କିଏ?
କିଏ?
ନା ଛଅ ଜଣ ମ୍ଲେଚ୍ଛ।
ମ୍ଲେଚ୍ଛ।
ମ୍ଲେଚ୍ଛ କିଏ?
ପାଲା ବାଲା।
କିଏ?
ପାଲା ବାଲା।
ପାଲା ବାଲା ମ୍ଲେଚ୍ଛ?
ଆଉ?
ଚଣ୍ଡା ଶୁଣେ, ମେଳଛ। ମ୍ଲେଚ୍ଛ।
ଆରେ, ଆମେ କେତେ ଜଣ?
ଛଅ ଜଣ।
ତାହେଲେ ଆମେ କେତେ ଜଣ?
ଯୋଉଠି ମେଳ ବାନ୍ଧିକି ଅଛନ୍ତି, ତାଙ୍କୁ କୁହାଯାଏ ମ୍ଲେଚ୍ଛ।
ମ୍ଲେଚ୍ଛ।
ର। ତମେ ଖାଲି ଛଅ ଭାଇ ହେଇକି ଛଅ ନୁହଁ।
ପାଲା ବାଲା।
ଆମେ ତ ଦି ମେଳ ହେଇଛେ। ନାଇଁ, ଗୋଟେ ମେଳ ହେଲା।
ଗୋଟେ ମେଳ।
ତାହେଲେ ମେଳ ଛଅ କିଏ?
କିଏ?
ଛଅ ଜଣ ଆମ ଦେହ ଭିତରେ ମେଳ ବାନ୍ଧିକି ଅଛନ୍ତି।
ଅଛନ୍ତି।
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ମାତ୍ସର୍ଯ୍ୟ।
ବୋଲେ ଅର୍ଜୁନ, ଏ ଷଡ଼ରିପୁକୁ ଦମନ କରିବ ଆଉ ଏ ଛଅ ଜଣ ବନ୍ଧୁକୁ ଶରୀରରେ ସ୍ଥାନ ଦେବ, ତାହେଲେ ଧର୍ମ ସଂସ୍ଥାପନ ଅର୍ଜୁନ ତଥାପି ମନା କଲେ।
ରଖିବ। ହବ।
କହିଲେ, ପ୍ରଭୁ, ମୁଁ ଯୁଦ୍ଧ କରିପାରିବିନି। ନା କାହିଁକି?
କାହିଁକି?
ନା ପ୍ରଭୁ, ଯୁଦ୍ଧ କରନ୍ତି, ଗୋଟେ ବଡ ଅସୁବିଧା ହଉଛି।
ଅସୁବିଧା କଣ?
ନା କଣ? ନା କିଏ କେବେ ତା ଗୁରୁଙ୍କ ବିପକ୍ଷରେ ଯୁଦ୍ଧ କରେ? କିଏ କେବେ ତା ପିତାମହଙ୍କ ବିପକ୍ଷରେ ଯୁଦ୍ଧ କରେ? ତେଣୁ ଏ କୌରବମାନଙ୍କ ସପକ୍ଷରେ ଦି